ଆଜି ଆମେ ଓଡ଼ିଆ ଗ୍ରାମରେ କୋଶ୍ଚେନ୍ ନେଇଛୁ ସନ୍ଧି ଉପରେ, ଠିକ୍ ଅଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ କିଛି ନେଇଛୁ, ତାକୁ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚେନ୍ ଆମର କ'ଣ କହିଛି ନା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସମାନ, କାରକ, ବିଭକ୍ତି ନା ସନ୍ଧି? ତ କରେକ୍ଟ ଆନ୍ସର୍ କ'ଣ ହେବ? ତାକୁ ସନ୍ଧି କୁହାଯାଏ। ଠିକ୍। ସନ୍ଧି କେତେ ପ୍ରକାରର? ସନ୍ଧି କେତେ ପ୍ରକାର ନା ସନ୍ଧି ଆମର ତିନି ପ୍ରକାରର। ଗୋଟେ ହେଉଛି ଆପଣଙ୍କର ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ଆପଣଙ୍କର ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ଆପଣଙ୍କର ବିସର୍ଗ ସନ୍ଧି। ଠିକ୍ ଅଛି। ନେକ୍ସଟ 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର ସନ୍ଧିର ଉଦାହରଣ ଅଟେ? ସ୍ୱର ସନ୍ଧିର କିଏ ଉଦାହରଣ ଅଟେ? ରବୀନ୍ଦ୍ର, ଦିଗନ୍ତ, ଉଦ୍ଧତ ନା ନିର୍ଜନ? ତ ଏହାର କରେକ୍ଟ ହେଉଛି ସ୍ୱର ସନ୍ଧିର ଉଦାହରଣ କ'ଣ ନା, ସ୍ୱର ସନ୍ଧି କ'ଣ କି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଇକି ଯେଉଁ ସନ୍ଧି ହେଇଥିବ, କ'ଣ ଆସିବ ନା ରବୀନ୍ଦ୍ର। କିପରି ତାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର ନୁହେଁ କି? ତ ଏଠି ସ୍ୱରବର୍ଣ୍ଣ ରହୁଛି, ଇଏ ବି ସ୍ୱର ରହୁଛି ନୁହେଁ କି? ତ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ଏଇ ରବି, ଏଇ ଯେଉଁ ଇ ହେଲା, ଏଟା ଇ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଏହାର କ'ଣ ନା ରବୀନ୍ଦ୍ର। ଠିକ୍ ଅଛି। ନେକ୍ସଟ, ତାପରେ 4 ନମ୍ବର ପ୍ରଶ୍ନ କ'ଣ କହିଲା? ଅ ବା ଆ ପରେ ଅ ବା ଆ ବର୍ଣ୍ଣ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ କିମ୍ବା ଆ ପରେ ଅ କିମ୍ବା ଆ ବର୍ଣ୍ଣ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘ ଇ, ଆ, ଏ ନା ଅ ହୁଅନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଆ ହୁଅନ୍ତି। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ଯେଉଁ ସନ୍ଧି ହୁଏ ତାକୁ କ'ଣ କୁହନ୍ତି? ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି ନା ବିସର୍ଗ ସନ୍ଧି ନା ଖାଲି ସନ୍ଧି କୁହନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ହେଲେ କ'ଣ ତ ସ୍ୱର ସନ୍ଧି କୁହାଯାଏ। ନେକ୍ସଟ, ଚିରଯୁକ୍ତ ଉପକୃତ କ'ଣ ହେବ? ଚିରଯୁକ୍ତ ଉପକୃତ, ଚିର ପ୍ରକୃତ, ଚିରୋପକୃତ, ଚିରପ୍ରକୃତ, ଚିରୋପକୃତ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? 6 ନମ୍ବର, 6 ନମ୍ବର ସି, ଚିରୋପକୃତ। ଠିକ୍। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଲଗା? କେଉଁଟା ଅଲଗା? ଦିଗ୍ବଳୟ, ଜଗନ୍ନାଥ, ଦିଗନ୍ତ ନା ଦିଗ୍ଗଜ? ତ ଦେଖନ୍ତୁ, ଆ ମଧ୍ୟରୁ କେଉଁଟା ଅଲଗା ହେବ? ଦିଗ୍ବଳୟ, ଦିଗ୍ଯୁକ୍ତ ବଳୟ, ଦିଗନ୍ତ ଦିଗ୍ଯୁକ୍ତ ଅନ୍ତ, ଦିଗ୍ଗଜ ଦିକ୍ ଦିକ୍ ଦିକ୍। କିନ୍ତୁ ଜଗନ୍ନାଥର କ'ଣ? ଜଗତଯୁକ୍ତ ନାଥ। ତ ଅଲଗା କେଉଁଠି ରହୁଛି? ଅପସନ୍ ବି ହେଉଛି ଅଲଗା। ନେକ୍ସଟ, ଉଚ୍ଚାସନ। ଉଚ୍ଚାସନକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? କ'ଣ ହେବ? ଉଚ୍ଚଯୁକ୍ତ ଆସନ, ଉତଯୁକ୍ତ ଆସନ, ଉଚ୍ଚାଯୁକ୍ତ ସନ ନା ଉଚ୍ଚାଯୁକ୍ତ ଆସନ? ତ ଉଚ୍ଚାସନ ତାକୁ ସନ୍ଧି ବିଚ୍ଛେଦ କ'ଣ ହେବ? ଉଚ୍ଚଯୁକ୍ତ ଆସନ। ନେକ୍ସଟ 8 ନମ୍ବର, ରାଜାଯୁକ୍ତ ଋଷି ରାଜର୍ଷି, ଏହା କେଉଁ ପ୍ରକାର ସନ୍ଧି? ରାଜାଯୁକ୍ତ ଋଷି ରାଜର୍ଷି, ଏହା କେଉଁ ପ୍ରକାର ସନ୍ଧି? ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, କ୍ରିୟା ସନ୍ଧି ନା ସ୍ୱର ସନ୍ଧି? ହେଲା, ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହା ସ୍ୱର ସନ୍ଧି ହେବ। କାହିଁକି? ରାଜାର କ'ଣ ଆ ଯା ଯେଉଁ ଜ ଯୁକ୍ତ ଆ, ଆ ଏଠି ରୁ ନୁହେଁ କି? ତା କ'ଣ ହେବ ନା ଆପଣଙ୍କର ସ୍ୱର ସନ୍ଧି। ନେକ୍ସଟ, ସ୍ୱରବର୍ଣ୍ଣ ରହୁଛି ନା। ପୁରୁଷ ଯୁକ୍ତ ଉତ୍ତମ କ'ଣ ହେବ? ପୁରୁଷ ଯୁକ୍ତ ଉତ୍ତମ କ'ଣ ହେବ? ପୁରୁଷୋତ୍ତମ। ତ କରେକ୍ଟ ଆନ୍ସର୍ କ'ଣ ଏଠି ହେଉଛି? ପୁରୁଷୋତ୍ତମ, ପୁରସ୍ତମ, ପୁରୁଷୋତ୍ତମ, ପୁରୁଷୋତ୍ତମ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? 10 ନମ୍ବର ଅପସନ୍ ନମ୍ବର ଏ, ପୁରୁଷୋତ୍ତମ। ଠିକ୍ ଅଛି। ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କିଏ ସ୍ୱରସନ୍ଧି ନୁହେଁ? କିଏ ସ୍ୱରସନ୍ଧି ନୁହେଁ? ମହେଶ୍ୱର, ଶୁଭେଚ୍ଛା, ମହେନ୍ଦ୍ର ନା ଦିଗ୍ବଳୟ? ବହୁତ ଇଜି କ୍ୱେଶ୍ଚନ୍ ନୁହେଁ କି? କିଏ ସ୍ୱରସନ୍ଧି ନୁହେଁ? ମହେଶ୍ୱର, ମହାଯୁକ୍ତ ଈଶ୍ୱର, ମହାଇନ୍ଦ୍ର, ଶୁଭେଚ୍ଛା ତ ସବୁର ଅ ଆସୁଛି ନା, କିନ୍ତୁ ଦିଗ୍ବଳୟ କ'ଣ? ଦିଗ୍ଯୁକ୍ତ ବଳୟ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି ହେବ। ଠିକ୍ ଅଛି। ନେକ୍ସଟ, ତାପର କ୍ୱେଶ୍ଚନ୍ ଆମର କ'ଣ ନା 12 ନମ୍ବର। 12 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ସଠିକ୍ ଶବ୍ଦଟାକୁ ବାଛ। ସଠିକ୍ କିଏ? ଶିରଚ୍ଛେଦ, ଶିରଚ୍ଛେଦ, ଶିରୋଚ୍ଛେଦ ନା ଶିରୋଚ୍ଛେଦ? ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ ହେବ, ଶିରଚ୍ଛେଦ। ଠିକ୍ ଅଛି। ନେକ୍ସଟ 13 ନମ୍ବର, ନୟନ। ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେଯୁକ୍ତ ଅନ, ନିଯୁକ୍ତ ଅନ, ନଈଯୁକ୍ତ ଅନ, ନେଯୁକ୍ତ ୟନ। ତ ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ, କ'ଣ ହେବ? ନେଯୁକ୍ତ ଅନ। ଠିକ୍। ତାପରେ ନେକ୍ସଟ 14 ନମ୍ବର କ'ଣ କହିଲା? ସ୍ୱର୍ଗତ। ସ୍ୱର୍ଗତକୁ ସନ୍ଧି ବିଚ୍ଛେଦ କର, କ'ଣ ହେବ? ସ୍ୱଯୁକ୍ତ ଗତ, ସ୍ୱହଯୁକ୍ତ ଗତ, ସୁଯୁକ୍ତ ଗତ ନା ସୁଯୁକ୍ତ ଗତ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ସ୍ୱର୍ଗତ ସୁଯୁକ୍ତ ଗତ। ପରପର, ପରଯୁକ୍ତ ପର, ଏଇଟା ବହୁତ ଇଜି। ପରଯୁକ୍ତ ପର କ'ଣ ହେବ? ପରାପର, ପରସ୍ପର, ପରପର ନା ପରପର? ପୁରା ଇଜି କ୍ୱେଶ୍ଚନ୍ ନୁହେଁ କି? ପରଯୁକ୍ତ ପର କ'ଣ ହେବ କରେକ୍ଟ ଆନ୍ସର୍ ଆର? ପରସ୍ପର, ନୁହେଁ କି? ନେକ୍ସଟ, ପୁରହ ଯୁକ୍ତ କାର, ପୁରହ ଯୁକ୍ତ କାର କ'ଣ ହେବ? ପୁରହକାର, ପୁରକାର, ପୁରକାର ନା ପୁରସ୍କାର? ପୁରହ ଯୁକ୍ତ କାର କ'ଣ ହେବ? ପୁରସ୍କାର। ନେକ୍ସଟ, ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି କେଉଁ ବର୍ଣ୍ଣ କରନ୍ତି? ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି କେଉଁ ବର୍ଣ୍ଣ କରନ୍ତି? ହର୍ଷଉ, ଦୀର୍ଘଉ, ଓ ନା ଏ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଦୀର୍ଘ ହିଁ କରନ୍ତି, ନୁହେଁ କି? ଇଜି କ୍ୱେଶ୍ଚନ୍ଟେ। ନେକ୍ସଟ, ଜନୈକ କ'ଣ ଥିଲା ଆମର କ୍ୱେଶ୍ଚନ୍? ଜନୈକ ସନ୍ଧି ବିଚ୍ଛେଦ କର। ଜନୈକ କ'ଣ ହେବ? ଜନେ ଯୁକ୍ତ ଏକ, ଜନଯୁକ୍ତ ଇକ, ଜନଯୁକ୍ତ ଏକ ନା ଜନେଇ ଯୁକ୍ତ କ? ତ ବହୁତ ଇଜି କ୍ୱେଶ୍ଚନ୍, କ'ଣ ହେବ? ଜନଯୁକ୍ତ ଏକ, ଜନୈକ। ଠିକ୍ ଅଛି। ନେକ୍ସଟ, 19 ନମ୍ବର କ'ଣ କହିଲା? ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନର, ମାନେ ପୁରା ଇଜି କ୍ୱେଶ୍ଚନ୍ କହିଲା ଆପଣଙ୍କର, ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ, ଏଟା ସ୍ୱରବର୍ଣ୍ଣ ହେଉ କି ବ୍ୟଞ୍ଜନ ବର୍ଣ୍ଣ ହେଉ, କେଉଁ ସନ୍ଧି ଏଟା ଆମର ହୋଇଥାଏ? କେଉଁ ସନ୍ଧି? ବିସର୍ଗ କଥା କହିଲା ମାନେ କେଉଁ ସନ୍ଧି? ବିସର୍ଗ ସନ୍ଧି, ନୁହେଁ କି? ମନଃଯୁକ୍ତ ରଞ୍ଜନ, ମନଃଯୁକ୍ତ ରଞ୍ଜନ କ'ଣ ହେବ? ମନଃରଞ୍ଜନ, ମନୋରଞ୍ଜନ, ମନୋରଞ୍ଜନ ନା ମନୋରଞ୍ଜନ? ଆମେ ଜାଣିଛନ୍ତି ଯଦି ବିସର୍ଗ ଥିବ ପ୍ରଥମ ପଦରେ, ଦ୍ୱିତୀୟ ପଦରେ ପ୍ରଥମ ଅକ୍ଷର ଅ ବ୍ୟତୀତ ଯାହା ରହୁଛି, ଏଠି ଅ ବ୍ୟତୀତ ମାନେ ର ରହୁଛି ନା, ତ ହେଲେ କ'ଣ ବିସର୍ଗଟା କଟିଯିବ, ବିସର୍ଗ ବିଲୋପ ହେଇଯିବ, ତ ବିସର୍ଗ ରହିବନି, ରହିବ ଏଠି କ'ଣ? ମନୋରଞ୍ଜନ। କରେକ୍ଟ ଆନ୍ସର୍ ହେଉଛି କ'ଣ? ମନୋରଞ୍ଜନ, ଅପସନ୍ ନମ୍ବର ବି। ସନ୍ଧି ଦୃଷ୍ଟିରୁ କେଉଁଟା ଅଲଗା? କେଉଁଟା ଅଲଗା? ଉଚ୍ଚାସନ, ଉଚ୍ଛେଦ, ଉଚ୍ଚାରଣ ନା ଉଚ୍ଛନ୍ନ? ତ ସନ୍ଧି ଦୃଷ୍ଟିରୁ କେଉଁଟା ଅଲଗା ହେବ? ଉଚ୍ଚାସନ, ନୁହେଁ କି? ନେକ୍ସଟ କହିଲା ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କାହାର ଲୋପ ହୁଏ? କହିଲି ଯେଉଁଟା ବିସର୍ଗ ପରେ ପ୍ରଥମ ପଦର ବିସର୍ଗ, ଏଇ ଯେଉଁ ଆମର ଏଇ କ୍ୱେଶ୍ଚେନ୍ଟାର ପ୍ରଥମ ପଦରେ ଆମର ବିସର୍ଗ ନା, ଦ୍ୱିତୀୟ ପଦରେ ଅ ଛଡ଼ା ଅନ୍ୟ ଯାହା ବି ରହିବ, ତ କ'ଣ ଏ ବିସର୍ଗଟା ହିଁ ଲୋପ ହେଇଯିବ ସନ୍ଧି ହେଇଗଲେ। ତ ସେଇଟା ସେ କହିଛି ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କାହାର ଲୋପ ହୋଇଥାଏ? ଅର, ବିସର୍ଗର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର। ଆକ୍ଚୁଆଲି କାହାର ହେଇଥାଏ ଏଇଟା? ବିସର୍ଗର, ନୁହେଁ କି? ନେକ୍ସଟ, ଭାବୁକ ସନ୍ଧି ବିଚ୍ଛେଦ କର। ଭୂଯୁକ୍ତ ଉକ, ଭୋଯୁକ୍ତ ଉକ, ଭୌଯୁକ୍ତ ଏକ ନା ଭୂଯୁକ୍ତ ଏକ? ଭାବୁକର କ'ଣ ହେବ? ଭୌଯୁକ୍ତ ଉକ, ଭାବୁକ। ଠିକ୍ ଅଛି, ଅପସନ୍ ନମ୍ବର ବି। କେଉଁଟା ଅଲଗା କୁହନ୍ତୁ? କ'ଣ? ଅସ୍ଥାଚଳ, ନୀଳାଚଳ, ହିମାଚଳ ନା ସୀମାଚଳ? କେଉଁଟା ଅଲଗା ହେବ? ସୀମାଚଳ, ନୁହେଁ କି? ନେକ୍ସଟ, ହରି ଜଣେ ଲୋଭଶୂନ୍ୟ ମଣିଷ, ଏଇ ଯେଉଁ ଲୋଭଶୂନ୍ୟର ସମାନ ଅର୍ଥ କ'ଣ? ଲୋଭ ନାହିଁ, ନିର୍ଲୋଭ, ନିହିଲୋଭ, ନିର୍ଲୋଭୀ ନା ଅଲୋଭୀ? ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ନିର୍ଲୋଭ। ତ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଠିକ୍। ତାପରେ ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ପରେ ହ ରହିବ ବା ଦ ପରେ ହ ରହିବ, ଧ, ଧ, ଥ ନା ଜ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ଧ ହେବ ନା, ନୁହେଁ କି? ନେକ୍ସଟ, ମହେଶ୍ୱର୍ଯ୍ୟ, ମହେଶ୍ୱର୍ଯ୍ୟ କ'ଣ ହେବ? ମହାଯୁକ୍ତ ଶୌର୍ଯ୍ୟ, ମହାଯୁକ୍ତ ଐଶ୍ୱର୍ଯ୍ୟ, ମହେଯୁକ୍ତ ଐଶ୍ୱର୍ଯ୍ୟ, ମହେଯୁକ୍ତ ସ୍ୱର୍ଯ୍ୟ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି, ମହାଯୁକ୍ତ ଐଶ୍ୱର୍ଯ୍ୟ। 28 ନମ୍ବର, ଅନୁଚ୍ଛେଦ ସନ୍ଧିଗତ ସମ୍ପର୍କ କେଉଁଟା ରହୁଛି ଅନୁଚ୍ଛେଦର? ଉଚ୍ଛେଦ, ବିଚ୍ଛେଦ, ଉଚ୍ଛ୍ୱାସ ନା ଉଚ୍ଛୃଙ୍ଖଳ? ତ ଅନୁଚ୍ଛେଦ ତାର ହେଉଛି କ'ଣ? ବିଚ୍ଛେଦ। ତାପରେ କ୍ୱେଶ୍ଚନ୍ କ'ଣ କହିଲା? ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ? ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ? ହ, ଦ, ସ ନା ଧ? ତ କ'ଣ ହେବ? ସ ହିଁ ହେବ। ମୁର୍ମୁ ମୋହ, ମୁହୁର୍ମୁହୁ, ମୁହୁର୍ମୁହୁରୁ ସନ୍ଧି ବିଚ୍ଛେଦ କର। ମୁହୁଯୁକ୍ତ ମୁହୁ, ମୁହୁଯୁକ୍ତ ମୋହ, ମୁହୁଯୁକ୍ତ ମୁହୁ, ତାର ବସିଛି କ'ଣ ନା ମୁହୁଯୁକ୍ତ ମୁହୁ। ତ ମୁହୁର୍ମୁହୁ ତାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ମୁହୁଯୁକ୍ତ ମୁହୁ। ଠିକ୍ ଅଛି।